4-5 ଦିନ ଛୁଟି ହେଇଛି ଅଲଗା କଥା, ଟିକେ ଲଙ୍ଗ ଟାଇମ୍ ପାଇଁ ଯାଉଛି। ମାନେ ଫାର୍ଷ୍ଟ ଟାଇମ୍ ସାର୍ଙ୍କୁ ଛାଡ଼ି ଯାଉଛି ଆଉ।
ରାତି ହେଲାଣି 3:45। କାଲି ଯିବା ଚକରେ ଏମିତି ସିଚୁଏସନ୍ ହେଇଗଲା, ରାତି ପୁରା ଅନିଦ୍ରା ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଟାଇମ୍ ହେଲାନି 9:30 ହେଲାନି। ଆଉ ଥଣ୍ଡା ତ ଅଛି, ଥଣ୍ଡା ଏତେ ନାହିଁ, ଟିକେ କମି ଆସିଲା, କିନ୍ତୁ କୁହୁଡ଼ି ଏବେ ଜୋର ରହୁଛି। ଆଉ ଗୁଡୁ ମାତ୍ରେ ବସିକି ଏଠି ଖାଇ ବସି, ମ୍ୟାଡ଼ାମ୍ ତାଙ୍କର ଏଠି କ'ଣ ସବୁ ବେଡ଼ସିଟ୍ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି। ତ ଚାଲନ୍ତୁ, ଆଜି ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛୁ ଗୁଡୁ ସ୍କୁଲ ପାଖକୁ। ଆଉ ଯେହେତୁ ଆମେ ଗାଁକୁ ଯାଉଛୁ, ତ ତାଙ୍କ ପ୍ରିନ୍ସିପାଲଙ୍କୁ ଟିକେ ଦେଖା କରିକି ଆପ୍ଲିକେସନ୍ ଦେବୁ। ଛୁଟି ତ ନିହାତି ଆପ୍ଲାଏ ମାନେ ମାଗିବାକୁ ପଡ଼ିବ, କାହିଁକିନା ସେମିତି 4-5 ଦିନ ଛୁଟି ହେଇଛି ଅଲଗା କଥା, ଟିକେ ଲଙ୍ଗ ଟାଇମ୍ ପାଇଁ ଯାଉଛି। ତ ସେଥିପାଇଁ ଆସିଥିଲି। ଆକ୍ଚୁଆଲି କାଲି ତାଙ୍କ ପ୍ରିନ୍ସିପାଲ ମ୍ୟାଡ଼ାମ୍ ନଥିଲେ, ଛୁଟିରେ ଥିଲେ। ତ ଆଜି ଆସିଛି, ତାଙ୍କୁ ଦେଖା କରିକି ଆପ୍ଲିକେସନ୍ ଦେଇକି ଯିବି। ଆଉ ତାଙ୍କ କ୍ଲାସ୍ ଟିଚର୍ ସହିତ କଥା ହେଇଯାଇଥିଲି, ବଟ୍ ଏମିତି ଫର୍ମାଲିଟି ହିସାବରେ ପୁଣି ଗୋଟେ ଆପ୍ଲିକେସନ୍ ଦେଇକି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଦେଖା କରିବାକୁ ପଡ଼ିବ। ତାଙ୍କ ଗେଟ୍ ପାଖରେ ଗାଡ଼ି ରଖିକି ଏବେ ଚାଲି ଚାଲିକି ଯାଉଛୁ।
ଗୁଡୁ ସ୍କୁଲ ଭିତରେ ପଶୁ ପଶୁ ରିସେପସନ୍ରେ ନଜର ପଡ଼ିଲା ଯେ ଲଗା ହେଇଛି ଏଇ କାଇଟ୍ଟା। ଦେଖିକି ବହୁତ ଖୁସି ଲାଗିଲା। ଏଇ କାଇଟ୍ଟା ମୁଁ ତାକୁ ବନେଇକି ଦେଇଥିଲି, ତା ମାଉସୀ ହିଁ ବନେଇଥିଲା ଆକ୍ଚୁଆଲି। ତାକୁ ଦେଇଥିଲୁ ମକର ସଂକ୍ରାନ୍ତି ଟାଇମ୍ରେ। ତାଙ୍କର କହିଥିଲେ କେମିତି କାଇଟ୍ ବନେଇକି ଦେବା ପାଇଁ। ତ ଟୋଟାଲ୍ 2ଟା କାଇଟ୍ ଲାଗିଥିଲା ଆଉ ସେଥିରେ ଗୁଡୁର ବି କାଇଟ୍ ଲାଗିଥିଲା। ଆଉ ଦେଖିକି ବହୁତ ଭଲ ଲାଗିଲା।
ଦେଖନ୍ତୁ, ବର୍ତ୍ତମାନ ଛାତ ଉପରେ ଅଛି। ଆଉ ଖରା ବି ଆଜି ଟିକେ ଭଲ କରିଛି। ଖରା ଲେଟ୍ରେ ଭଲ, କିନ୍ତୁ ଖରା ଭଲ କଲା। ଆଉ ଛାତ ଉପରେ ଆମର ସବୁ ଏଠି କପଡ଼ା ଶୁଖା ହେଉଛି। କାଲି ରାତିରେ କିଛି କପଡ଼ା ମାନେ ଇଏ ହେଇଥିଲା, ଧୁଆ ହେଇଥିଲା, ତାକୁ ଶୁଖା ହେଇଥିଲାନି। ତାଙ୍କ ଦୁଇ ଭଉଣୀ ତାଙ୍କ କପଡ଼ା ଶୁଖାଉଛନ୍ତି। ତ ଆଜି ଏଇ କଥା। ତା ଗୁଡୁ ତାଙ୍କ ସ୍କୁଲ ଯାଇଛି। ତ ଏମାନେ ଆଜି ତାଙ୍କର ଲାଷ୍ଟ ଦିନ, କାହିଁକି ଏମାନେ ପୁଣି ଆଜି ତାଙ୍କର ମାନେ କାଲି ସକାଳେ ତାଙ୍କର ଅଛି, ଟ୍ରେନ୍ ଅଛି। ଏମାନେ ସବୁ ଗାଁକୁ ଯାଉଛନ୍ତି। ତ ତାଙ୍କର ସବୁ ପିଲାଙ୍କ ସହ କଥା ହେଉଛନ୍ତି। ସେ ଭାଇନାଙ୍କର ସେ ଛାତ ଉପରେ ଅଛନ୍ତି, ତାଙ୍କ ଦୁଇ ଜଣ କଥା ହେଉଛନ୍ତି। ଆଉ ଏମାନଙ୍କର ଆଜି ଲାଷ୍ଟ ଦିନ, ଏମାନେ ଯାଉଛନ୍ତି ଗାଁକୁ ଆଜି। ମାନେ କ'ଣ ସକାଳ, କାଲି ସକାଳେ ଅଛି ନା?
କାଲି ସକାଳେ।
କାଲି ସକାଳେ ଟ୍ରେନ୍ ଅଛି।
ମାନେ ଫାର୍ଷ୍ଟ ଟାଇମ୍ ସାର୍ଙ୍କୁ ଛାଡ଼ି ଯାଉଛି ଆଉ। ମାନେ ରହିଛି ଯାଇକି ବହୁତ ଥର, ବଟ୍ ଏଇଥର ଏକୁଟିଆ ଯାଉଛି। ସବୁବେଳେ ଆଙ୍କ ସାଙ୍ଗରେ ଯାଏ, ଆଙ୍କ ସାଙ୍ଗରେ ଆସେ, ବଟ୍ ଏଇଥର ଏକୁଟିଆ, ମାନେ ଲକିର ମୋର ଆଉ।
ଏମାନେ ସବୁ ଯାଉଛନ୍ତି ଗାଁକୁ ଆଉ।
ପୁରା ଲଙ୍ଗ ଛୁଟିରେ ଯାଉଛି।
ଆଉ ଗାଁକୁ ଏମାନେ କ'ଣ ପାଇଁ ଯାଉଛନ୍ତି, ଆପଣ ଆଗ ବ୍ଲଗରେ ଜାଣିପାରିବେ ଦେଖିଲେ, ଆଉ କ'ଣ ପାଇଁ ଯାଉଛନ୍ତି ଏମାନେ ସମସ୍ତେ।
ଆଜି ପୁରା ବଢ଼ିଆ ଖରା ବି ଆସିଛି।
ହଁ, ତ ଚାଲ ସାଙ୍ଗମାନେ, ବ୍ଲଗ କଣ୍ଟିନ୍ୟୁ ରୁହନ୍ତୁ ଆଉ ସୁନ୍ଦର ବ୍ଲଗକୁ ଏନ୍ଜୟ କରନ୍ତୁ।
ଯାଇଥିଲୁ ଯେଉଁ ଫ୍ରେଣ୍ଡସ୍, ମୁଁ କହୁଥିଲି ତାଙ୍କ ମ୍ୟାଡ଼ାମକୁ ଦେଖା କରିବା ପାଇଁ, ପ୍ରିନ୍ସିପାଲ ମ୍ୟାମ୍କୁ। ତ ଗଲାବେଳେ ସେ କହିଲେ କି ଆମର ତ କାଲି ସକାଳେ ଯିବାର ଅଛି। ଆଉ କାଲି ଯେହେତୁ ଯାଇଥିଲୁ, ମ୍ୟାମ୍ ନଥିଲେ, ତ ସେ ବିଷୟରେ କିଛି ଆଉ ଡିସ୍କସନ୍ ହେଇନଥିଲା। ଖାଲି ଏମିତି ତାଙ୍କ କ୍ଲାସ୍ ଟିଚର୍ ସହିତ ଫୋନ୍ରେ କଥା ହେଇଥିଲି। ତ ପ୍ରିନ୍ସିପାଲ ମ୍ୟାମ୍ କହିଲେ କି ୟା ମାନେ 1 ଫେବୃଆରୀ ସେକେଣ୍ଡ ୱିକ୍ରେ ତାଙ୍କର ୟୁନିଟ୍ ଟେଷ୍ଟ ହେବାର ଅଛି। ଆନୁଆଲ୍ ଏକ୍ଜାମ୍ ବେଳକୁ ଆମେ ପଳେଇ ଆସିଥିବୁ ୟା ତ ସେ ପାଖାପାଖି ଆସିକି ପହଞ୍ଚିବୁ। ବଟ୍ କହିଲେ କି ଯେହେତୁ ତୁମେ ସେଇ ଟାଇମ୍ରେ ଆସିକି ପହଞ୍ଚିବ, ସେତେବେଳେ ଅନଲାଇନ୍ ହଉ ୟା ତ ତୁମେ ଆସିଲେ ମୁଁ କରେଇବି, ଯେମିତି ମ୍ୟାନେଜ୍ କରିବି, ବଟ୍ ୟୁନିଟ୍ ଟେଷ୍ଟଟା ତୁମକୁ ଟିକେ ଦେବାକୁ ପଡ଼ିବ। ମାନେ ଦିବ୍ୟାଂଶୀକୁ ତୁମେ ତାକୁ ପଠେଇ ଦିଅ ବର୍ତ୍ତମାନ। ଆଉ ଯେତେବେଳେ ପୁଣି ଛୁଟି ହେବ, ମାନେ ତାଙ୍କର ସ୍କୁଲ ଛୁଟି ହେବ, ଭ୍ୟାନ୍ ତ ଆସେ, ସେ ଭ୍ୟାନ୍ରେ ମୁଁ ତାକୁ ପଠେଇଦେବି। ପଛେ ସେ ନର୍ମାଲ୍ ଡ୍ରେସ୍ ରହୁ, ତୁମେ ତାକୁ ବର୍ତ୍ତମାନ ପଠେଇ ଦିଅ, ତାର ୟୁନିଟ୍ ଟେଷ୍ଟଟା ମୁଁ କରେଇଦେବି। ଆକ୍ଚୁଆଲି ଆଜି ତାକୁ ଛାଡ଼ିନଥିଲି। ମୁଁ କହିଲି କାଲି ସକାଳେ ଯିବାର ଅଛି, ତାପରେ ୟୁନିଫର୍ମ ଫ୍ୟୁନିଫର୍ମ ତାର ସବୁ ସଫାସଫି କରିକି ରଖିବାର ଥିଲା। ମୌସମ ବି ଖରାପ କରୁଛି ନା, ତ ସେଥିପାଇଁ ମୁଁ କହିଲି ଛାଡ଼ୁ ଥାଉ, ଆଉ ସେ ଆଜି ଗୋଟେ ଦିନ ନ ଯାଉ। ଦେଖିଲା ବେଳକୁ ପୁଣି ତାଙ୍କ ମ୍ୟାଡ଼ାମ୍ ଡକେଇଲେ, ସେ ଯାଇଛି ଆଉ ତାର ଏକ୍ଜାମ୍ ଦେଇକି ଆସିବ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ରୋଷେଇ ମାନେ କ'ଣ, ଲକି ତାର ମୁଁ ଆସିଲା ବେଳକୁ ମୋତେ ଦୁଇଥର ଏପଟ ସେପଟ ହେଇଗଲା ସ୍କୁଲକୁ, ପୁଣି ମାର୍କେଟରେ ବି କାମ ଥିଲା। ତାର ଲକି ରୋଷେଇ କରିଦେଇଥିଲା ଭାତ ଆଉ ଫୁଲକୋବି ଆଳୁ ତରକାରୀ, ଆଉ ଖାଲି ଏପଟରେ ଶାଗ ବସିଛି। କପଡ଼ା ଗୁଡ଼ା ବହୁତ ସାରା ସଫା ହେଇଥିଲା, ସେ ତାର ଯାଇଛି ଛାତକୁ ସବୁ ଶୁଖିବା ପାଇଁ। ମୁଁ କହିଲି ଏଇ ଜାଗାରେ ଶୁଖେଇଦେବୁ, ଆଉ ଯାହା ବି ଆମକୁ ନେବାର ଅଛି, କିନ୍ତୁ ଯାହା ବି ଆଜି ଭିତରେ ତାକୁ ଶୁଖିବାର ଅଛି। ତ ଖାଲି ଶାଗଟା ମୁଁ ଏବେ କରୁଛି। ସାର୍ ତାଙ୍କ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ସେ ଗାଧୋଇକି ଆସିକି ଖାଇକି ସେ ତାଙ୍କ ଡ୍ୟୁଟି ପଳେଇବେ। ପ୍ୟାକିଂ ଫ୍ୟାକିଂ ଅଲମୋଷ୍ଟ ସରିଯାଇଛି, ଖାଲି ଆଉ ଜଷ୍ଟ ଅଳ୍ପ ଅଳ୍ପ ଟିକେ ବାକି ଅଛି, ସେଇଟା ପ୍ୟାକିଂ ଫ୍ୟାକିଂ ହେବ। ଡାଲିଆ ଫୁଲ ଫୁଟିଛି, ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଡାଲିଆ ଏଇଟା। ଆକ୍ଚୁଆଲି ଆମେ ଯେଉଁ ଡାଲିଆ ଫୁଲ, ଆକ୍ଚୁଆଲି ତାର ଯେଉଁ ବହୁତ ଥାକ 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 ହେଇକି ପୁରା ବଡ଼ଟେ ଫୁଟେ। ଏଇଟା ହେଉଛି ଦୁଇ ପତ୍ରିଆ, ମାନେ ଦୁଇ ଦୁଇ ପାଖୁଡ଼ା ଦୁଇ ଦୁଇ ପାଖୁଡ଼ା ହେଇକି ଏମିତି ଜଏଣ୍ଟ ହେଇକି ଫୁଲଟା ହେଇଛି। ସବୁ ଗଛର ଅଲଗା ଅଲଗା କଲର୍। ଇଏ ଗୋଟେ କଲର୍, ଗୋଟେ ଗଛ ଏଠି ଗୋଟେ ଫୁଟିଛି। ଆଉ ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ୟେଲୋ କଲର୍ଟା ପୁରା ବହୁତ ପ୍ୟାରା କଲର୍, ମସ୍ତ ଲାଗୁଛି ଏଇଟା। ଏଇଟା ବି ଗୋଟେ ୟେଲୋ, ସେଟା ଗୋଟେ ୟେଲୋ, ଏଇଟା ବି ଗୋଟେ ପ୍ରକାର ୟେଲୋ କଲର୍। ଆଉ ଇଏ ବି ଗୋଟେ ଟିକେ ଅରେଞ୍ଜ ଟାଇପ୍ସ ଆସୁଛି, ୟେଲୋ ଆଣ୍ଡ ଅରେଞ୍ଜ ମିଶା। ଏଇଟା ଗୋଟେ, ଏଇଟା ଫାଷ୍ଟ ଫୁଟିଥିଲା, ତ ଏଇଟା ମଉଳି ଗଲାଣି।
ପାଖାପାଖି ରହୁଛି ଗୋଟେ ସପ୍ତାହ ଖଣ୍ଡେ, ତାପରେ ଟିକେ ମଉଳି ଯାଉଛି। ଆଉ କଢ଼ ତ ପୁରା ଭର୍ତ୍ତି ହେଇଛି, କଢ଼ ପୁରା ଭର୍ତ୍ତି। ଦେଖନ୍ତୁ କେତେ କେତେ କଢ଼। କିନ୍ତୁ ଇଏ ହେଉଛି ଗୋଟେ ଜାତିର ଡାଲିଆ, ଇଏ ହେଉଛି ଗୋଟେ ଜାତି ଡାଲିଆ। ଆମ ସେପଟେ ମା ଯେମିତି ଲଗାନ୍ତି, ମା ବି ଆଣିଥିଲେ ଡାଲିଆ ଚାରା ଗାଁରୁ, ସେଇଟା କଢ଼ ହେଇଛି, ଏପର୍ଯ୍ୟନ୍ତ ଫୁଟିନି। ଏଇ ଡାଲିଆ ଗଛ ଗୁଡ଼ା ମା ଆଣିଥିଲେ, ତାର କଢ଼ ଏବେ ଏଇ କଢ଼ ଦେଖନ୍ତୁ, ଏଇଟା ଫୁଟିବ। ଏଇଟା ହେଉଛି ଥାକ ଥାକ ଟାଇପ୍ର ହେବ, କିନ୍ତୁ ସେଇଗୁଡ଼ା ପତା ନାହିଁ କ'ଣ ପାଇଁ ତାର ସବୁ ଦୁଇ ପତ୍ରିଆ ଦୁଇ ପତ୍ରିଆ ଟାଇପ୍ର ହେଲା। ଆଉ ଏପଟେ ସାରଙ୍କର ବାଢ଼ି ଦେଇଛି ଭାତ, ଆଉ ତା ସାଙ୍ଗରେ ଫୁଲକୋବି ଆଳୁ ତରକାରୀ ଆଉ ହେଉଛି ପାଳଙ୍ଗ ଶାଗ। ସାର୍ ତାଙ୍କର ଏଠି ବି ରେଡ଼ି ହେଉଛନ୍ତି, ଗାଧେଇ ପାଧେଇକି ଆସି ଏଇଠି ରେଡ଼ି ହେଉଛନ୍ତି, ଏଇଠି ହିଁ ଖାଇ ପିଇକି ତଳକୁ ଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଆଉ ଏବେ ନେଇକି ଆସିଲି ଚାହା ଟିକେ ପିଇବି ବୋଲି। ଖାଇସାରିଲା ପରେ ବିଲକୁଲ ବି ରେଷ୍ଟ ନାହିଁ, ପୁରା ବହୁତ ସାରା କାମ ଥିଲା ଜାଣିଥିବେ ଯିବା ପୂର୍ବରୁ, ଆଉ ଆସିଲା ପରେ ଏଇଟା ଏଇ ଦୁଇଟା ଟାଇମ୍ରେ ବହୁତ ହି କାମ ହେଇଯାଏ। ନର୍ମାଲ ଘରେ ଥିବ ଯେତେ କାମ ନ ଲାଗେ, ମୋର ସବୁବେଳେ ଏମିତି ହିଁ ହୁଏ, ଗାଁକୁ ଯିବା ପୂର୍ବରୁ ଆଉ ଗାଁରୁ ଆସିଲା ପରେ ହିଁ ଘରେ ବହୁତ ସାରା କାମ ଲାଗିଯାଏ। ତ ଲକି ଥିଲା, ମୋତେ ଟିକେ ହେଲ୍ପ ହେଲା, ସେ ଘର ଦ୍ୱାର ଟିକେ ସଫାସଫି କରିକି ମାନେ ପୋଛାପୋଛି ଲଗେଇ ଦେଇଛି। ମୋର ଥିଲା ପୁରା ଛାତରୁ ନେଇକି ତଳ ପର୍ଯ୍ୟନ୍ତ ସେଗୁଡ଼ା ସବୁ ସଫାସଫି କରିବାର ଥିଲା। ଛାତଟା ବି ପୁରା ଝାଡ଼ୁ କରିକି ତାକୁ ମାନେ ଯେଉଁ ପାଣି ଢାଳିକି ଧୋଇ ଦେଇଥିଲି। ବାକି ସିଡ଼ି, ରେଲିଂ, ତଳ ପାର୍କିଂ ଏରିଆଟା ଆଣ୍ଡ ବାହାର ସେଗୁଡ଼ା ସବୁ ସଫାସଫି ସରିଲାଣି। ଆଡ଼ୁ ସାଡ଼ୁ ଛୋଟ ମୋଟ ଜିନିଷ ବି ଥିଲା, ତାକୁ ଯେଉଁଟା ସଫାସଫି କରିବାର ଅଛି, ଆଉ ତାଙ୍କୁ ମାନେ ତାଙ୍କର ୟୁଜ୍ ହେବନି ସେଇ ଜିନିଷ, ତ ସେଗୁଡ଼ା ସବୁ ରଖି ସାରିଲିଣି। ଆଉ ବର୍ତ୍ତମାନ ଟିକେ ମୁଁ କହିଲି ଚାହା ପିଇବା, ଆଉ କ'ଣ ଛୋଟ ମୋଟ କାମ ଅଛି କାମ କରିବା। ପ୍ୟାକିଂ ଟିକେ ଟିକେ ବାକି ଅଛି, ମାନେ 2 ଦିନ ପୂର୍ବରୁ ପ୍ୟାକିଂ ହେଇଯାଇଥିଲା, ଆଉ କ'ଣ ଟିକେ ଟିକେ ବାକି ଅଛି ସେଗୁଡ଼ା ସବୁ କରିବାର ଅଛି। ଆଉ ପୁଣି ଦେଖାଯାଉ କ'ଣ ହେଉଛି, ଆଉ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। କାଲି ତ ଆମେ ପୁରା ଭୋରୁ ଉଠିକି ଯିବୁ, ମାନେ ରାତି ଥିବ ଅନ୍ଧାର ଆଳୁ। ତ ଦେଖାଯାଉ କ'ଣ ହେଉଛି ଆଜି। ସେମିତି ସେଇ ହିସାବରେ ଜଲ୍ଦି ଜଲ୍ଦି କାମ ସାରିକି ଶୋଇବାକୁ ପଡ଼ିବ।
କ'ଣ ବେ, ଏତେ ରାତିରେ ସବୁ ଖୋଲିକି ଏଠି ସବୁ କ'ଣ କରୁଛୁ ସବୁ? ତୋ ସବୁ ପ୍ୟାକ୍ ହେଇଥିଲା?
ଆଉ ଥରେ ଟିକେ ସେଟ୍ କରାହେଉଛି ଆଉ।
ଏ ତମ ପ୍ୟାକ୍ ହେଇଥିଲା, ପୁଣି ତ ସବୁ ଖୋଲି ଖାଲି
ହେଇଯାଉଥିଲା, କିଛିଟା କାଢ଼ିଲି, କିଛିଟା ପୁରେଇଲି, ଏପଟ ସେପଟ, ପୁଣି ଆଉ ଥରେ ସେଟ୍ କଲି। ତ ଫାଇନାଲ ଆମର ପ୍ୟାକିଂ ଚାଲିଛି, ଏଇଟା ହେଉଛି ଫାଇନାଲ ପ୍ୟାକିଂ।
ବାପରେ।
ପ୍ୟାକିଂ ବୋଲି ପୁରା ଫେଲା ହେଇଛି।
ଗୋଟେ ଦିଟା କେତେଟା ଲଗେଇଛି? ଗୋଟେ, ଦିଟା, ତିନିଟା, ଚାରିଟା। ଏଠି ଗୋଟେ ପ୍ୟାକିଂ ଅଛି ଅଲରେଡ଼ି ପ୍ୟାକ୍ ହେଇକି। ବାବାରେ ବାବା, ହଉ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦିଅ।
ଟାଇମ୍ ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍ 3:45, ମାନେ ଏଇଟା ହେଉଛି ରାତି 3:45। ଆମେ ରାତି ସାରା ବିଲକୁଲ ଶୋଇନାହୁଁ। ଆଉ ପ୍ୟାକିଂ ଫ୍ୟାକିଂ ସାରିକି ଖାଇଲା ବେଳକୁ ବି ଗୋଟେ ପାଖାପାଖି ହେଲାଣି। ଆମେ ପୁଣି ମାଇଣ୍ଡ ମେକଅପ୍ କଲୁ ଯେ ଆମେ ଆଜି ଶୋଇ ହିଁ ବାନି। ତ ଲକି ଏଠି ତାର ପୁରୀ ବେଲୁଛି। ଆମେ ଯେଉଁ ସକାଳେ ନେଇକି ଯିବୁ ଟିଫିନ୍, ଯେଉଁ ସରି ଟ୍ରେନ୍ରେ ଯେଉଁ ଖାଇବାଟା ନେଇକି ଯିବୁ, ସେଇଟା ବର୍ତ୍ତମାନ ବନାବନି ଚାଲିଛି। ତ ପୁରୀ ବର୍ତ୍ତମାନ ଛଙ୍କା ହେଉଛି, ଆଉ ପୁରୀ ପରେ ଆଳୁ ସିଝେଇକି ରଖିଛି, ଆଳୁ କଷା କରିବି। ତ ଟ୍ରେନ୍ରେ ପୁରୀ ଆଳୁ କଷା ନେଇକି ଯିବୁ। ଆଉ ଏମିତି କ'ଣ ସବୁ ଆଡ଼ୁ ସାଡ଼ୁ ଜିନିଷ ସବୁ ନେଇ ଆସିଥିଲେ, ଚିପ୍ସ ବିସ୍କୁଟ୍ ବଗେରା, ସେସବୁ ବି ନେଇକି ଯିବୁ। ତ କାଲି କ'ଣ ସବୁ ହେବ ଦେଖାଯାଉ, ମାନେ ୟା ପରେ କ'ଣ ହେବ, କାଲି ତ ଆଉ ହେଇନି, ବର୍ତ୍ତମାନ ରାତି ଅଛି। ଆଉ ୟା ପରେ କ'ଣ କ'ଣ ହେବ ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଟ୍ରାଭେଲ୍ ଜର୍ଣ୍ଣି ବି ସେୟାର କରିବି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। Bye bye, take care, ଜୟ ଜଗନ୍ନାଥ, ଜୟ ଓଡ଼ିଶା।